ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଆୟୁର୍ବେଦର ଡିଲିଟ୍ ପ୍ରାପ୍ତ ଗବେଷକ।
ସାର୍, ଆଜି ସ୍ୱାଧୀନତା ଦିବସରେ କ'ଣ ଆପଣଙ୍କର ରହିବ ବାର୍ତ୍ତା ସମାଜ ପାଇଁ, ଯେହେତୁ ଆପଣ ସାମାଜିକ କାମ କରୁଛନ୍ତି ଚିକିତ୍ସା କ୍ଷେତ୍ରରେ?
ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ଏତିକି କହିବି, ଆମ ଆୟୁର୍ବେଦ ଚିକିତ୍ସାର ଲକ୍ଷ୍ୟ ଯେ ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ଆମ ସୁସ୍ଥ ରହିଲେ ନିଜ ପାଇଁ କିଛି କରିବା ସହିତ ସମାଜ ପାଇଁ କିଛି କରିପାରିବା। କାରଣ ଦୀର୍ଘ ଦିନ ଧରି ବଞ୍ଚିବାଟା ବଡ଼ କଥା ନୁହେଁ, ବହୁ ମନୁଷ୍ୟ ବଞ୍ଚନ୍ତି, କିନ୍ତୁ ସମାଜରେ ଯେଉଁମାନେ ସଚେତନତା ସୃଷ୍ଟି କରନ୍ତି, ପରର ମଙ୍ଗଳ କାମନା କରି, ପରର ଉପକାର କରି ଦୀର୍ଘ ଦିନ ଧରି ବଞ୍ଚି ରୁହନ୍ତି, ସେମାନଙ୍କର ବଞ୍ଚିବାର ମୂଲ୍ୟ ଅନ୍ୟମାନଙ୍କ ଠାରୁ ଢେର ବେଶୀ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପରିବେଶ ସୁରକ୍ଷା ପାଇଁ ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ, ତାର ଯତ୍ନ ନିଅନ୍ତୁ, ସେଥିରୁ ବଞ୍ଚିବା ପାଇଁ ଅମ୍ଳଜାନ ତ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ।
ସାର୍, ତୃତୀୟ ଲହର କରୋନା ଆସିବା ପାଇଁ ଭୂତାଣୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, କ'ଣ ଆୟୁର୍ବେଦିକ କ୍ଷେତ୍ରରେ ଆପଣଙ୍କର ତାକୁ କେମିତି ପ୍ରତିହତ କରିପାରିବେ?
ଆୟୁର୍ବେଦ ଚିକିତ୍ସା ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରୁ ବିକାଶ ଲାଭ କରିଛି। ଆୟୁର୍ବେଦର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ, ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ, ଭେଳ, ମାଧବକର ଏବଂ ମହର୍ଷି ପତଞ୍ଜଳି, ଯିଏକି ଯୋଗର ପ୍ରଦର୍ଶକ। ସେ ତାଙ୍କ ଶାସ୍ତ୍ରମାନଙ୍କ ଅନେକ କିଛି ଲେଖି ଯାଇଛନ୍ତି, ଜନସାଧାରଣ କେମିତି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ। ଏ ଯେଉଁ କରୋନା ରୋଗ ବା ଭାଇରସ୍ ଆଜି ଦେଖାଦେଇଛି ସମଗ୍ର ପୃଥିବୀରେ, ସେଥିରୁ ପ୍ରତିରୋଧ କରିବା ପାଇଁ, ପ୍ରାକୃତିକ ଉପରେ ଅମ୍ଳଜାନ ପାଇବା ପାଇଁ ଆମେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଦୀର୍ଘ 40 ବର୍ଷ ଧରି ସଚେତନତା ସୃଷ୍ଟି କରୁଛୁ। କାରଣ ଆପଣମାନେ ଦେଖୁଥିବେ, ଏବେ ଅମ୍ଳଜାନ ସର୍ଟେଜ ହେଉଛି। ସେ ଅମ୍ଳଜାନ କେବଳ ଗଛଲତା ଠାରୁ ମିଳିଥାଏ। ଆମେ ଏ ଅନୁରୋଧ କରୁଛୁ ଏହି ଅବସରରେ ଯେ ଏବେ ବର୍ଷା ଋତୁ ଚାଲିଛି, ଗଛ ଲଗାଇବାର ସମୟ। ବିଭିନ୍ନ ଔଷଧୀୟ ବୃକ୍ଷଲତା ରୋପଣ କଲେ, ସେଥିରୁ ଯତ୍ନ ନେଲେ, ସେଥିରୁ ଅମ୍ଳଜାନ ତ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ। ତେଣୁ ସମୟ ଆସିଛି, ସମସ୍ତେ ଆମେ ସଚେତନ ହେବା ଏବଂ ନିଜ ପରିବେଶକୁ ସୁରକ୍ଷା ରଖିବା। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମେ ପ୍ରତିଦିନ ସିଝା ପାଣି ପିଇବା, 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା, ଅଖାଦ୍ୟ ବର୍ଜନ କରିବା। ଏସବୁ କରିବା ଦ୍ୱାରା କରୋନା ଭଳି ଭୟାନକ ରୋଗରୁ ଆମେ ମୁକ୍ତି ପାଇପାରିବା। ଆଉ ଯଦି କରୋନା ଆକ୍ରାନ୍ତ ହେଲା, ତେବେ ଆମର ଆୟୁର୍ବେଦରେ ଅନେକ ଜିନିଷ ରହିଛି, ଯେମିତି ଗୁଡ଼ୁଚି। ଗୁଡ଼ୁଚି ଗୋଟେ ଲତା, ତା ଦେହରେ ଗୁଡ଼ୁଚିର ଔଷଧ ପ୍ରସ୍ତୁତ ହେଉଛି। ଆମର ସମସମନି ବଟି ମଧ୍ୟ ହେଉଛି। ତାକୁ ଆମ ଭଳି ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ କରି ଆପଣମାନେ ସେବନ କରିପାରିବେ। ଆଉ ବଡ଼ କଥା ଏତିକି କହିବି, ଆମେ ଯଦି ପ୍ରତିଦିନ ସକାଳୁ ଉଠି ଉଷୁମ ପାଣି 2 ଗ୍ଲାସ୍ ପିଇବା ଏବଂ 6-7 ଲିଟର ସିଝା ପାଣି ପିଇବା, ଉଷୁମ ପାଣି ବାଷ୍ପ ନେବା, ତେବେ କରୋନା ଭଳି ମହାମାରୀ ଏର ତୃତୀୟ ଲହର ଆମକୁ ଦେଖାଦେବ ନାହିଁ। କାରଣ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ଯେଉଁ କହିଲି, ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା। ତେବେ ମୁଁ ଏହି ଅବସରରେ ମୋର ଏକ ଇଂରାଜୀ କବିତା ମନେ ପଡ଼ୁଛି। ସେ କବିତାଟିକୁ ଲେଖିଥିଲେ ଆମେରିକାର ବିଶିଷ୍ଟ ଇଂରାଜୀ କବି ରବର୍ଟ ଫ୍ରଷ୍ଟ। ସେ କବିତାଟିକୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ମୁଖ୍ୟ ଟେବୁଲର କାଚ ତଳେ ରଖିବାକୁ ଭଲ ପାଉଥିଲେ। ସେ କବିତାଟି ହେଲା, "Woods are lovely, dark and deep, but I promise I have to keep, and miles I go before I sleep, and miles I go before I sleep." ତାର ଅର୍ଥ ହେଲା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ, ଅଟଳ ରହରେ ମନ। ଘନ ବନ୍ଧୁର ପଥ ବହୁଦୂର, ପଡ଼ିଛି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଜୀବନର ଚଲାପଥରେ ଆପଣମାନେ ଶପଥ ନିଅନ୍ତୁ, ଆଜିର ଏଇ 75ତମ ସ୍ୱାଧୀନତା ଦିବସରେ ଆମେ ନିଜ ପରିବେଶ ସୁରକ୍ଷା କରିବା, ଆମେ ନିଜ ବାଡ଼ି ବଗିଚାରେ କିଛି ଔଷଧୀୟ ବୃକ୍ଷଲତା ରୋପଣ କରିବା, ଯତ୍ନ ନେବା, ସେଥିରୁ ଅମ୍ଳଜାନ ତ ପାଇବା, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବା। କାରଣ ଏ ଆୟୁର୍ବେଦ ଚିକିତ୍ସା।
ଆମ ଶ୍ରୀଜଗନ୍ନାଥଙ୍କ ଈଶ୍ୱର ଦେବତାଙ୍କ ପାଖରେ ଲାଗି କରାଯାଏ। ଶ୍ରୀଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ସେ ଅଣସର ଘରେ ରୁହନ୍ତି। ରଥଯାତ୍ରା ପୂର୍ବରୁ 15 ଦିନ ଧରି ସେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ସେତେବେଳେ ତାଙ୍କୁ ଆୟୁର୍ବେଦ ଚିକିତ୍ସାରେ ପଦ୍ଧତିରେ ଚିକିତ୍ସା କରାଯାଏ। ଦଶମୂଳ ମୋଦକ, ପାଚକ, ପାଚନ ଦିଆଯାଏ। ଫୁଲରେ ତେଲରେ ମଧ୍ୟ ତାଙ୍କୁ ମାଲିସ କରାଯାଏ। ତାପରେ ଶ୍ରୀଜଗନ୍ନାଥ ଆମର ସୁସ୍ଥ ରୁହନ୍ତି ଏବଂ ରଥଯାତ୍ରାରେ ଜନସାଧାରଣଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଭାରତୀୟ ଚିକିତ୍ସା ଉପରେ ପର୍ଯ୍ୟବସିତ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହାର ସୁଯୋଗ ନିଅନ୍ତୁ। ଏବଂ ଏଇ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ କହିବି, ଆପଣ ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖାନ୍ତୁ ଏବଂ ନିଜ ପରିବେଶ, ନିଜ ଅଞ୍ଚଳରେ କିଭଳି ଲୋକମାନେ ଦୀର୍ଘାୟୁ ହୋଇପାରିବେ, ସୁସ୍ଥ ରହିପାରିବେ, ସେଥିପାଇଁ ଆମ ସହିତ ଯୋଗାଯୋଗ କଲେ ଆମେ ମଧ୍ୟ ଆପଣମାନଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ସୂଚନା ଦେବୁ। କ'ଣ ଖାଇବେ, କ'ଣ ଖାଇବେ ନାହିଁ, କ'ଣ କରିବେ, ଏସବୁ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ରୋଗମୁକ୍ତ ହୋଇପାରିବା। ଶେଷରେ ଆପଣମାନଙ୍କର ଏଇ 75ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କାମନା କରି ରହୁଛି। ଜୟ ଜଗନ୍ନାଥ। ଡାକ୍ତର ଦୀନବନ୍ଧୁ ମହାରଣା, ନମସ୍କାର।
ସମୟରେ ଲୋକକୁ ଯେମିତି ଆମେ ସାଧାରଣ କରିକି କରାହୁଏ, ସେମିତି ନାହିଁ। ଲୋକ ସମ୍ପୂର୍ଣ୍ଣ ଭାବେ ସେ ନିଜେ ସବୁ ଦେଖୁଥିବ, ତାର ଜଙ୍ଘ ପଟେ ବା ହାତରେ ଗୋଟେ କଣା କରିକି ସେଇପଟେ ଗୋଟେ ଦେଇ ସେଇପଟେ ହିଁ ପ୍ରୋସିଜିଓର କରାଯାଏ। ତା ଶରୀର ଭିତରକୁ ଯେଉଁ ରୋଗ ଜୀବାଣୁ ପ୍ରବେଶ କରିବାର